ହେଲା, ଜୈବିକ ଫସଲ ହେଲା।
ବାୟୋମେଟ୍ରିକ ଫାର୍ମ କରିଛୁ।
So hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ନାହିଁ ସ୍ୱାଗତ କରୁଛି ମାନେ ଆରତୀ।
ଯଦି ଆସୁନି ବ୍ଲଗ କରୁଛ କ'ଣ ପାଇଁ?
ମୋତେ ଆସୁନି। କେତେ ଭିଡ଼ିଓ ଛାଡ଼ିଲିନି ଜାଣିଛୁ? 1000ଟା ଭିଡ଼ିଓ ଛାଡ଼ିଲିନି।
ହେଲେ କାଇଁ?
ନହେଲେ ନାହିଁ, ହବ ଯେତିକି ହବା କଥା ହବ। ତ ସାଙ୍ଗମାନେ, ଆଜିର ଟପିକ୍ ହେଲା ବାଦମ ଖୋଳାରେ ନାହିଁ ମୂଷା ଖାଇଗଲେ ବାଦମ ମୁଞ୍ଜି, ମାନେ ଚୁପା ଗୁଡ଼ିକ ଛାଡ଼ି ଦେଇଛି ହେଲା। ମୂଷା ଖାଇଗଲେ ବାଦମ ମୁଞ୍ଜି, ସେଇଥିପାଇଁ ଆମକୁ ମାନେ ବାଦମ ଗୁଡ଼ିକ ଖୋଲିବା ପାଇଁ ବାଧ୍ୟ ହେଉଛୁ। ମାନେ ମାଟିଟା ପୁରା ଦେଖୁନ, ମାଟି ପୁରା ଠସ ହେଇକି ଅଛି, ମାନେ ବାଦମ ମୁଞ୍ଜି ବାହାରିବନି ଖୋଳିଲେ ହେଲା। ସୋ ସାଙ୍ଗମାନେ, ଆମେ ଏବେ ବାଦମ ଖୋଳିବା ପାଇଁ ଆସିଛୁ। ଆଉ ଟିକେ ଏବେ ମାନେ ଦୁଇ ତିନିଟା ଗଛ ଘିଚିଲୁ ଯେ ଆଉ ବାଦମ ବି ଟୋଟାଲ୍ ଆଇଲାନି, ଖାଲି ଗଛରେ ଆଇଲା ହେଲା କି। ତାପରେ ଆମେ କ'ଣ କରୁଛୁ, ପାଣି ଟିକେ ମାରିଦିଆ ହେବ। ତାପରେ ଆଉ ଟିକେ ପରେ ଯେତେବେଳେ ବତର ହେଇଯିବ, ତାପରେ ବାଦମକୁ ଗୁଣ୍ଡୁଚି ମୂଷା ଭଳିଆ ଖାଇବ। ଏଇଟା ହେଲା ଏଠି ଆମର ବୋରିଂ ଅଛି। ଆଉ ବୋରିଂରେ ପାଣି ଟିକେ ମାରିଦେଇକି ମୋଟର ଚାଲୁ କରି ପାଣି ଟିକେ ମାରି ଆଉ ଖାଲି ବସି ବସି ଖାଇବ। ଚାଲ, ବିଲରେ କାମ କରିବ, ଚାଲ। ହୁଁ, କ'ଣ ମ ପାଣି ବଡ଼ ଟିଉଡ଼ା ଦିଅ, ଭାରି ଟିଉଡ଼ା ଦିଅ।
ଟିଉଡ଼ା ଦିଅ।
କାହିଁ ଟି କହିବ ଏ ମା ମରିଗଲି ପୋଡ଼ି ଖାଇବି হবে ଅସୁବିଧା। ସୋ ଗାଇସ୍, ଦେଖନ୍ତୁ, ଆମର ଏବେ ପ୍ରକ୍ରିୟାଟି ଜାରି ଅଛି ଆମର ଏଠି ଦେଖନ୍ତୁ।
କିଲୋଟା କିଣି ପାଇବ।
ଦେ ମୋତେ ଦେ। ଏଇଟା ଶଳା ମାଇକିନା, ତାକୁ କିଛି ଜଣା ନୁହଁ।
ଏଇପଟୁ ପାଇବ।
ଆମର କୋଉ ପଦ୍ଧତିରେ ବାଦମଟା ରୁଆ ହେଇଛି ଦେଖ କହିଲୁ?
ବାୟୋମେଟ୍ରିକରେ।
ବାୟୋମେଟ୍ରିକ? ହଁ କି? ମାନେ?
କିରା ମାନେ?
ମାନେ କୋଉ ଓଡ଼ିଆରେ କିରା କୁହାଯାଏ? ଜୈବିକ ଫାର୍ମ ହେଲା ଏଟା, ବାୟୋମେଟ୍ରିକ ନୁହେଁ, ବାୟୋ ଫାର୍ମ କହନ୍ତି।
ହଁ କି?
ଆ ପାଠ ଅଳ୍ପ ପୁଣି ଆଉ କିରା କରିବ?
ପାଠ ଅଳ୍ପ, କଥା ବେଶୀ।
ହଁ କି? ମାନଙ୍କୁ ଉତ୍ତର ନାହିଁ।
ବଡ ଲୋକକୁ ଉତ୍ତର ନାହିଁ।
ନା। ବଡ଼ ତୁ କିଆ ବଡ଼ କି ମଡୁ?
ବଡନି।
ତୁ କି ବଡ଼?
ସ୍ତ୍ରୀ କ'ଣ ମାନେ ଘରର ମୁଁ କିଏ?
ତୁ ଲକ୍ଷ୍ମୀ।
ଲକ୍ଷ୍ମୀ?
ହଁ।
ଲକ୍ଷ୍ମୀ ନଥିଲେ କେବେ ଜଗନ୍ନାଥ କେବେ ଧନୀ ହେଇପାରିବେ?
ହଁ କି?
ହଁ।
ହଁ, ଆମେ ତ ସେଇଥିପାଇଁ ଧନୀ ହେଇକିନି ପୁରା କ'ଣ ତ କହିଲୁ, ପୁରା କୁବେର ଭଣ୍ଡାର ଆମର ଅଛି କି।
ଯାହା ଅଛି ଖୁସିରେ ରୁହ।
ହଁ କି?
ଅଧିକା
ଯାହା ଭଗବାନ ଦଉଛନ୍ତି ଖୁସିରେ ରୁହ, କିନ୍ତୁ ତୁ କିରା ତୋଳୁଛୁ?
ଏରା କ'ଣ କି?
ହଁ।
ଏରା କ'ଣ?
ଗୁଆଁର ଏରା ନାଇଁ ହେଲେ ଭାଜିବୁ ଖାଇବା।
ହଁ।
ସବୁ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଦେଖନ୍ତୁ ଇଆଡ଼େ ଆରତି, ଯୋଉ ପାଣିଟା ତୁ ଛିଞ୍ଚିବୁ କି ମୁଇଁ ଛିଞ୍ଚିବି?
ତମେ।
ମୁଇଁ? ତୁ ଗୋଟେ କାମ କର, ତୁ ଏଇଟା ଛିଞ୍ଚି ଛୁଞ୍ଚା କିନି ଆଇବୁ, ମୁଁ ଯାଉଛି ଘରେ ରୋଷେଇ ରୁଷା କରିକି ତୋ ପାଇଁ ରଖିଦେଇଥିବି ଆଉ।
ଓ ହଲୋ।
ହଁ।
ବାହାଘର 8 ବର୍ଷ ହେଲାନି, କେବେ ରୋଷେଇ କରିକି ଦେଇଛ?
ଆରେ ମୁଁ ଯଦି ରୋଷେଇ କରିଥାନ୍ତି ତତେ କଣ ପାଇଁ ତତେ କିରା ପାଇଁ ବାହାଘର ହେଇକି ଆଇଲି, ଧରିକି ଆଇଲି?
ତମ ସାଙ୍ଗମାନଙ୍କୁ ପଚାର, ତାଙ୍କ ସ୍ତ୍ରୀଙ୍କ ପାଇଁ ସେମାନେ ରୋଷେଇ କରୁଛନ୍ତି ନା କରୁନାହାନ୍ତି।
ହଁ କି?
ମୋର ଗୋଟେ ଫଟା କପାଳ।
ହଁ କି?
ତମେ କେବେ ବି ମତେ ରୋଷେଇ କରିଦେଲ।
ଶୁଣୁ, ମୋର ଯେତକ ସାଙ୍ଗ ଅଛନ୍ତି, ମୁଇଁ ଆଉ ତାଙ୍କଠୁ ଶିଖିଛି କି ନାହିଁ? ମାନେ ମୋର ଯେତିକ ସାଙ୍ଗ ଅଛନ୍ତି, କୋଉମାନେ ବି ରୋଷେଇ କରୁନାହାନ୍ତି ତାଙ୍କ ସ୍ତ୍ରୀ ପାଇଁ ହେଲା। ତାଙ୍କ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ପୁରା ଗୁଡ଼ ଘଷି, ତାପରେ ରୋଷେଇ କରି, ମାନେ ତାଙ୍କ ଡ୍ରେସ୍ ପତ୍ର ସଫା କରି, ଆଉ ସେମାନେ ହେଲେ ଲକ୍ଷ୍ମୀ ନା। ଆଉ ତମେ ଯୋଉ କିଛି ନ କରିନି ଲକ୍ଷ୍ମୀ।
ହ୍ୟାଲୋ।
ଯାହା ଦେଖିବୁ ବିଷ୍ଣୁଙ୍କ ପାଦ ତଳେ ସବୁବେଳେ ଲକ୍ଷ୍ମୀ ବସିଥିବେ ହେଲା।
ହଁ।
ଆଉ
ଓହୋ, ତମେ କହିବା ଅର୍ଥ ତମ ପାଦ ତଳେ ମୁଁ ସଦାବେଳେ ବସିଥିବି?
ଆଉ
ହେଇପାରିବନି, ମୁଇଁ ମଡର୍ନ ଯୁଗର ସଡନ ସ୍ତ୍ରୀ।
ହଁ କି? ଆଉ ଭଲ ତମେ ହେଇଥିଲେ ସ୍ତ୍ରୀ ହବ। ହଉ ସବୁ ସାଙ୍ଗମାନେ, ଏମିତି ତ ଖୁସି ମଧ୍ୟ ଚାଲିଥିବ। ଆମର ଲାଇନ୍ ନାହିଁ ନେ, କରେଣ୍ଟ ଆସିଲେ, ମାନେ ଲାଇନ୍ଟା ଆସିଲେ ଆମେ ଟିକେ ପାଣି ସ୍ପ୍ରେ କରିଦେବୁ, ତାପରେ ବାଦମ ଘିଚା ହେବ। ଆଉ ଇଏ ବାୟୋମେଟ୍ରିକ୍ ଚାଷ କରିକି
ଗୁଆର ଆଣିଛି।
ଗୁଆର ଧରିକି ଯାଉଛୁ ନାଇଁ? କ'ଣ କି ଚାଷ କରିଛୁ ବାୟୋମେଟ୍ରିକ୍?
ହଁ। ଏଇ ଏଇ, ଇଆଡ଼େ ଗୋଟେ ଯାଉଛ। ଏଇ ଚୁର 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 ଚୁର, ଦେଖ ଦେଖ ଦେଖ, ଆମର ରହିଲା ନା ହାଡ଼େ ବାଦାମ, ଇଏ ନାନୀ ଘର ଦୂର ଚୁରୁଛନ୍ତି। ଏଇ ଚୁର।
ରହବେ।
ଏ ଚୁର। ଜାଣିବେନି।
ଇଏ ଲୋ, ଦେଖ, ଚୁର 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 ଦେଖ। ଚୁର।
ଟେଷ୍ଟ କରିବା ଦେଖି ନାନୀ ଘର ବାଦମ ହେଇଛି।
ଇସ୍, ବଢିଆ ବାଦାମ ଫଳିଛି।
ଏଟା ତିନି କୁଳିଆ ବାଦମ ରା ବେ।
ହଁ।
ଆଉ
ନାନୀ କି ତ ଦେଖେଇବ ଚୁର।
କହିବୁନି ବେ ନାନୀ।
ସେ ତ ଜାଣିଦେବେ।
କହିଲେ କଳି ଲାଗିବ।
ହୁଁ, ତମକୁ ତ କଳି ଲାଗୁଛି ଟିକେ। ଦେଖ ଅଗସାଖିଆ।
ଶୁଣ ସାଙ୍ଗମାନେ, ଇଏ କହୁଛି ମତେ ଅଗସାଖିଆ। ଫଳମୂଳ କି ଦୋଷ, ଦାନ୍ତ ଘଷିଲେ ଭାତ ଖାଅ। ଭାତଟା ହିନ୍ଦୀ ଦାନ୍ତ ନ ଘଷିନି ଖାଇବନି, କିନ୍ତୁ ଫଳମୂଳ, ଏ ହେଲା ଫଳ, ଏ ହେଲା ମୂଳ, ଏ ହେଲା ଚେର, ୟାକୁ ସବୁ ଖାଇପାରିବ ହେଲା।
ଅଗସାଖିଆ।
ଦେଖେ, ଆମେ ଶାସ୍ତ୍ରକୁ ମାନିକିନି ମାନେ କାମ କରୁ ହେଲା। ସବୁ ଲେଖା ହେଇ ଶାସ୍ତ୍ରରେ, ଫଳମୂଳ କି ଦୋଷ, ଦାନ୍ତ ଘଷିଲେ ଭାତ ଖାଅ।
ହୁଁ।
ଦେଖନ୍ତୁ, ଲାଇନ ପୁରା କେତେବେଳେ ପଳେଇ ଆସିଲା ନା ପାଣି। ହଁ, ପାଣି କେତେବେଳେ ଆଇଲାଣି। ଏଇ ଦେଖ, ପାଣି ଏରାକରେ ଛିଞ୍ଚା ହବ ସବୁ। ସରି, ଓକେ। ସୋ ଗାଇସ୍, ଦେଖନ୍ତୁ, ଆମର ଏବେ ବାଦମ ଖୋଳା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଠି ଆମର ବାଦମ ସବୁ ଖୋଳା ହେଉଛି, ଏବେ ଷ୍ଟାର୍ଟ ହେଲା। ତ ଆପଣମାନଙ୍କୁ ଦେଖେଇବି କେତେ ସମୟ ଲାଗୁଛି। ଏବେ ବାଜିଛି 2ଟା, 2ଟା ନା 3ଟା ବାଜିଛି ହେଲା। ତାପରେ କେତେ କେତେ ସମୟ ଲାଗୁଛି ଦେଖିବା। ମାନେ ବାଦମଟା ଖୋଳିବାର ବହୁତ କଷ୍ଟ କିନ୍ତୁ କରିବାକୁ ପଡ଼ିବ। ବାଦମ ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ନହେଲେ ହେବନି। ନାଇଁ ଆରତି, ଇଆଡ଼େ ଓଇ, ତମେ ଫସଲଟା କେମିତି କରିଥିଲ? ହଁ, ଇଆଡ଼େ ଫସଲଟା ତମେ କେମିତି କରିଥିଲ?
ବାୟୋମେଟ୍ରିକାଲରେ।
ବାୟୋମେଟ୍ରିକାଲରେ ଫସଲ କରିଥିଲ, ମାନେ ମାଛ ଯୋଉଥିରେ କରାହୁଏ ଏଥିରେ। ମାନେ ବାଦମ ଟୋଟାଲ ନାହିଁ, ଦେଖୁଛୁ କି?
ଦେଖୁନ, ଛିଡି ଯାଉଛି ପୁରା।
ଛିଡ଼ି ଯାଉଛି ସାଙ୍ଗମାନେ, କ'ଣ କରିବା? ହ୍ୟାଲୋ ଗାଇସ୍, କ'ଣ କରୁଛ କରିସ୍ ତାଙ୍କ ଧରି କୁସିସ୍ ଆଉ ମା ଆମର ପାଣି ଦେଇସ୍। ହସ ଦେଖିଲୁ ତାର। ମାନେ ଗୋଟେ ବଗର ଦିଟା ଗୁଡ଼, ଚାରିଟା ବଗର କେତେଟା ଗୁଡ଼ ହବ? କୋ ବାଦମ ବିକ୍ରି ହେଲେ କହିବି। ଇଆଡ଼େ ଏଇଠି।
ଗୋଟେ ବଗର ଗୋଟେ ଗୁଡ଼, ଚାରିଟା ବଗର କେତେଟା ଗୁଡ଼?
ଗୋଟେ ବଗର ଗୋଟେ ଗୁଡ଼।
ଗୋଟେ ବଗର ଗୋଟେ ଗୁଡ଼।
ନା, ଚାରିଟା ବଗର।
ହଁ।
ଗୋଟେ ବଗର ଦିଟା ଗୁଡ଼। ସେ ପଚାରିଲେ ତମ ମାମୁ କିରା ପଚାରିଲେ? ତମ ମାମୁ କିଟା ପଚାରିଲେ?
ଗୋଟେ ବଗର ଦିଟା ଗୁଡ଼, ଚାରିଟା ବଗର କେତେଟା ଗୁଡ଼?
ମୁଁ ତାକୁ
ସେ କହୁଛି ଗୋଟେ ବଗର ଗୋଟେ ଗୁଡ଼, ଚାରିଟା ବଗର ଚାରିଟା ଗୁଡ଼।
ପାରିବନି। ଗୁଣନ ଶିଖିନି କେମିତି କହିବା ପାଇଁ।
ହଁ।
ସେଥିପାଇଁ କି ଗୋଟେ ବଗର ଯଦି ଗୋଟେ ଗୁଡ଼ ହେଲା, ଚାରିଟା ବଗର ଚାରିଟା ଗୁଡ଼, ଆଉ ଗୋଟେ ଗୁଡ଼।
ତମ ଝିଅ କଣ ପାଣି କେମିତି ଶିଖିନି?
କଣ କେତେ ହବ କହିପାରୁନ?
2 କେ 2, 2 ଦୁଗୁଣା 4, 2 କେ 6, 2 ଚଉ 8, 2 ପଞ୍ଚା 10।
2 ଚଉ 8 ତ ପୁଣି।
2 ଚଉ 8।
2 ଚଉ 8 କେତେ ହବ?
8।
ଇଆଡ଼େ ଟିକେ ଅନାଟା, ଏ ଗାଦିଆଟା, ମୂର୍ଖଟା।
ଏଇନ୍ତି କଣେ କଣେ ଇଆଡ଼େ ଘିଚି ନବା। ଧରିକିନି ପଳେଇବା ହାଡ଼େ। ଗୋଟେ ବଗର ଗୋଟେ ଗୁଡ଼, ଜାଣିଲ?
ଏଇ ଇଆଡ଼େ ଗୋଟେ ବଗର ଗୋଟେ ଗୁଡ଼।
ଗୋଟେ ବଗର ଗୋଟେ ଗୁଡ଼।
କେତେ ଗୁଡ଼?
ଦିଟା ଗୁଡ଼।
ଆଉ ତୋର?
ଦୁଇଟା ଗୁଡ଼।
ହଉ, ତୋର ଯଦି ଦିଟା ଗୁଡ଼, ଦିଟା ଆଦିଆର କେତେ ଗୁଡ଼ ହବ? ତୋର ଦିଟା ଗୁଡ଼ ହେଲା କି? ଆଉ ଗୋଟେ ଆଦିଆ ହେଲେ ତା ଦିଟାକ ମିଶିକିନି କେତେଟା ଗୁଡ଼ ହବ? ଆଁ? ଚାରିଟା।
ଗଣି ଦେଇଛି 1 2 ରେ।
ସେ ଗଣି ଦେଇଛି ରେ 1 2 ରେ।